ତରଫରୁ ବୋଲ ଭାରତ ମାତା କି, ଦୁର୍ଗା ମାତା କି। ଦୁର୍ଗା ପୂଜାର ଶୁଭ ଜ୍ଞାପନ କରୁଛି। ମା ଦୁର୍ଗାଙ୍କ କୃପାରୁ ସମସ୍ତଙ୍କୁ ଶାନ୍ତି, ସମୃଦ୍ଧି ପ୍ରାପ୍ତ ହଉ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହଉ। ଏ ବର୍ଷ ଆମ ଦେଶ, ଆମ ଭାରତ ମାତା ଦେବଋଷି ବନ୍ଦନୀୟା ବସୁନ୍ଧରା ଭାରତ ମାତା ଏ ବର୍ଷ ବହୁତ ଗୌରବର ଅଧିକାରିଣୀ ହେଇଛନ୍ତି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କାରଣରୁ 370 ଧାରା ହଟିଛି। ଆତଙ୍କବାଦୀ ମାନଙ୍କୁ ସାବାଡ଼ କରିବାରେ ଆମ ଯବାନ ମାନେ ସଫଳ ହେଇଛନ୍ତି ଏବଂ କାଶ୍ମୀରକୁ ଭାରତରେ ପୂର୍ଣ୍ଣ ରୂପରେ ମିଶ୍ରଣ କରାଯାଇଛି, 35 ଉଚ୍ଛେଦ କରାଯାଇଛି। କାଶ୍ମୀରରେ ସମସ୍ତଙ୍କୁ ସମାନ ନାଗରିକ ଅଧିକାର ପ୍ରାପ୍ତ ହେଇଛି। ଏବଂ ଖାଲି ସେତିକି ନୁହେଁ, ଯୋଉ ପିଓକେ ଆଜି ପାକିସ୍ତାନ ଦଖଲରେ ଅଛି, ଅକ୍ସାଇ ଚୀନ ଯାହା ଚୀନ ଦଖଲରେ ଅଛି, ତାକୁ ମଧ୍ୟ ଭାରତ ପ୍ରାପ୍ତ କରିବା ପାଇଁ ଲଢେଇ ଆରମ୍ଭ କରିବାର ବେଳା ଆସିଯାଇଛି। ବୋଲ ଭାରତ ମାତା କି। ମୁଁ ସମସ୍ତଙ୍କୁ ନିବେଦନ କରିବି କି ମାତୃଶକ୍ତିର ପୂଜା ହଉଛି ଆମ ପରମ୍ପରା। ମାତୃଶକ୍ତି ଯେମିତି ମନ୍ଦିରରେ ପୂଜା ହଉଛନ୍ତି, ଯେମିତି ମଣ୍ଡପରେ ପୂଜା ହଉଛନ୍ତି, ଆମ ଘରେ ମଧ୍ୟ ସେମିତି ଏ ଜୀବନ୍ତ ଦୁର୍ଗା ପୂଜା। ଏ କୁନି କୁନି ଝିଅମାନେ, ଆହୁରି ବଡ ବଡ ଝିଅମାନେ, ବୟସ୍କ ମହିଳାମାନେ ସମସ୍ତେ ମାତୃଶକ୍ତିର ପ୍ରତୀକ। ପ୍ରତି ଘରେ ମାତୃଶକ୍ତିର ଆଦର ହଉ, ଝିଅମାନଙ୍କର ଆଦର ହଉ, ସେମାନଙ୍କୁ ଶିକ୍ଷିତ କରନ୍ତୁ, ସଂସ୍କାରିତ କରନ୍ତୁ ଏବଂ ନିଶା ଦ୍ରବ୍ୟ ଛାଡ଼ିବାର ଗୋଟେ ଯୋଜନା ହଉ। ଆଜି ଦୁର୍ଗା ପୂଜାରେ ସମସ୍ତେ ସଂକଳ୍ପ ନେଇକି ଯାଆନ୍ତୁ କି ଆମେ ନିଶା ପରିତ୍ୟାଗ କରିବା, ମଦ ପରିତ୍ୟାଗ କରିବା, ସମାଜକୁ କରିବା, ଅସ୍ପୃଶ୍ୟତା ଦୂର କରିବା, ସ୍ୱଚ୍ଛତା ବ୍ରତ ପାଳନ କରିବା। ବୋଲ ଭାରତ ମାତା।